ନଏଜ୍, ପାନାସୋନିକ୍, ରିଏଲମି, ଏ ସବୁ ମାନେ ସବୁ ସ୍ମାର୍ଟ ୱାଚ୍ର ସର୍ଭିସ୍ ସେଣ୍ଟର ଏଇଠି ଅଛି। ଫାୟାର ବୋଲ୍ଟ। क्या बोले? ହଉନି, ବେଳା ଖରାପ। ଆଉ ଯାହା ଆଣନ୍ତୁ, ଦେଖିକି ଆଣନ୍ତୁ। ଏଇଭଳିଆ ଆଣିବେ, ଯେତେ ଚାହିଁବେ ଖରାପ ହେଲେ ସଜାଡ଼ି ପାରିବେ, ବ୍ୟାଟେରୀ ଫ୍ୟାଟେରୀ ପକେଇ ପାରିବେ। କିନ୍ତୁ ସ୍ମାର୍ଟ ୱାଚ୍ରେ ବ୍ୟାଟେରୀ ପକେଇ ପାରିବେ, କିନ୍ତୁ ସ୍କ୍ରିନ୍ ଖରାପ ହେଲା ମାନେ ଆଉ କିଛି କରିହେବନି। ଆଉ ଏଠି ମ୍ୟାଡ଼ାମ୍ ଦିଦି ଜଣେ ଅଛନ୍ତି, ସିଏ ବି ବ୍ଲଗିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ସିଏ ବି ଆଗକୁ ବ୍ଲଗିଂ କରିବାକୁ ଅଛନ୍ତି। ସ୍ମାର୍ଟ ୱାଚ୍ କିଣନ୍ତୁ ନାହିଁ, କିଣିଲେ ବହୁତ ହଇରାଣ ହେବେ। So hello everyone and welcome back to my channel Su Vlogs. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କିଛି ଟୁର୍ ଉପରେ ନୁହଁ କି କିଛି ଫୁଡ଼୍ ବ୍ଲଗ୍ ଉପରେ ନୁହଁ। ଆଜି ଆମେ ପ୍ରସାଦର ମୋର ଯାଉଛୁ ଘଣ୍ଟା ସଜାଡ଼ିବା ପାଇଁ। ଦୁଇ ଜଣଙ୍କର ଘଣ୍ଟା ଏକା ସାଙ୍ଗେ ଖରାପ ହେଇଯାଇଥିଲା। ଗୋଟେ ମଜାଦାର ଫ୍ୟାକ୍ଟ ହେଉଛି କ'ଣ କି, ମୋ ଘଣ୍ଟାଟା ମୋର ନଏଜ୍ ଥିଲା, ମୁଁ କହିଥିଲି ମୋର ୱାଟର ପ୍ରୁଫ୍। ସିଏ ବି ଯେତେବେଳେ ସିଏ ଆଣିଥିଲା କ'ଣ ଫାୟାର ବୋଲ୍ଟ, ସିଏ ବି କହିଥିଲା ତାର ୱାଟର ପ୍ରୁଫ୍। କିନ୍ତୁ ଏକା ସାଙ୍ଗେ ଦୁଇ ଜଣ ଯେଉଁ ଯାଇଥିଲୁ ମଝିରେ ଧବଳେଶ୍ୱର ମନ୍ଦିର, ଯେଉଁ ବୈଦ୍ୟେଶ୍ୱର ମନ୍ଦିର, ସେଠି ଗାଧେଇଲା ବେଳେ ଦୁଇ ଜଣ ଘଣ୍ଟା ପାଣିରେ ବୁଡ଼ିକି ସେଇଠି ଡ୍ୟାମେଜ୍। ନଏଜ୍ ଆଉ ଫାୟାର ବୋଲ୍ଟ ଦୁଇ ଜଣ ଯାକ ଔକାତକୁ ପଳେଇ ଆସିଲେ ସେଇଠି।
आपकी औकात बता रहा हूँ सर, बुरा नहीं मानना सर।
ତ ଏବେ ଯାଉଛୁ ତାକୁ ସଜାଡ଼ିବା ପାଇଁ। ଆଉ ଆମେ ଦୁଇ ଜଣ ଆସୁଛୁ, ତ ଆପଣମାନେ ଭାବୁଥିବେ ଏମାନେ କୁଆଡ଼େ ଆସୁଛନ୍ତି। ଆଉ ଆକ୍ଚୁଆଲି ଇଏ ହେଉଛି ଧର୍ମେଶ, ଯିଏକି ଆମ ସ୍କୁଲର ଅତି ପ୍ରିୟ ସାଙ୍ଗ।
ଆକୁ କେବେ ଦେଖିନଥିବି।
ନୂଆ ଥର ପାଇଁ ବ୍ଲଗ୍ରେ ଆସିଛି।
ଏ ପିଲାଟି ହେଲା ଫାର୍ଷ୍ଟ ଟାଇମ୍ ଆସିଛି।
ତ ଇଏ ଗୋଟେ ପାର୍ଟି ପେଣ୍ଡିଂ ଥିଲା, ଆର ପାର୍ଟି ଦେବାକୁ ଆଜି ସଡନ୍ ଫୋନ୍ କଲା, ତ ଆମେ ଆସିଥିଲୁ ସମସ୍ତେ। ତ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଧର୍ମେଶକୁ। ଆଉ ତାର ସପ୍ ବିଷୟରେ ଆପଣଙ୍କୁ ମୁଁ ଖାଇଲା ଟାଇମ୍ରେ ଜଣେଇବି। ହଉ, ବହୁତ ବହୁତ ଧନ୍ୟବାଦ ଭାଇ ପାର୍ଟି ପାଇଁ। ଆଉ ତମର ନୂଆ ଦୋକାନ ଓପନିଂ ହେଇଛି କୋଉଠି?
ବାପୁଜୀ ନଗର।
ବାପୁଜୀ ନଗରରେ।
ନିମାପଡ଼ା ସୁଇଟ୍ସ ଲାଇନ୍ 5।
ହଁ, ଭଗବାନ କରନ୍ତୁ ତମ ଦୋକାନ ବହୁତ ଉନ୍ନତି କରୁ, ତମେ ବହୁତ ବିଜନେସ୍ ଆଗକୁ ଯାଅ।
ଆପଣ CCTV camera.
ଇଏ CCTV business ନା? ତ ଦେଖନ୍ତୁ, ବାପୁଜୀ ନଗର ଲେନ୍ 5ରେ ଧର୍ମେଶର ଏଇ ଯେଉଁ ନୂଆ ସପ୍ଟି ଅଛି, ଯାହାର ନାଁ ହେଉଛି I view security solution. ଆଉ ଯେଉଁମାନେ ଧର୍ମେଶକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ CCTV service ପାଇପାରିବେ। ତ ଏବେ ଆମେ ବିରିୟାନୀ ଏଠି ଖାଇକି ଯାଉଛୁ ଦୁଇ ଜଣ ବାହାରିକି। ସେମାନେ ତାଙ୍କର ସିଆଡ଼େ ଘରକୁ ପଳେଇଲେ, ଆମେ ଯାଉଛୁ ଏବେ ଘଣ୍ଟା ସଜାଡ଼ିବା ପାଇଁ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସେତିକି ସପୋର୍ଟ ମିଳିଲେ ହିଁ ବହୁତ ଭଲ ଭଲ ବ୍ଲଗ୍ ଆଗକୁ ଆସିବ। କେବଳ ବାସ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏତିକି ଭିତରେ ମୋତେ ଲାଗୁଛି କଥା ଶୁଣିବା ଭିତରେ ଆପଣ ସବସ୍କ୍ରାଇବ୍ କରିସାରିବେଣି ଅଲରେଡ଼ି। ତ ସବସ୍କ୍ରାଇବ୍ କରିକି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଆସିକି ସର୍ଭିସ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ନଏଜ୍, ପାନାସୋନିକ୍, ରିଏଲମି, ଏ ସବୁ ମାନେ ସବୁ ସ୍ମାର୍ଟ ୱାଚ୍ର ସର୍ଭିସ୍ ସେଣ୍ଟର ଏଇଠି ଅଛି। ଫାୟାର ବୋଲ୍ଟ। ବାପୁଜୀ ନଗର ଲେନ୍ 5 ଗଳିରେ ଏଇଟା ଏଇ ସର୍ଭିସ୍ ସେଣ୍ଟରଟା ଅଛି। ହଁ, ବହୁତ ସ୍ୟାଡ୍ ନ୍ୟୁଜ୍, ଏଠି ସର୍ଭିସ୍ ସେଣ୍ଟରଟା ବନ୍ଦ ହେଇଯାଇଛି। ସର୍ଭିସ୍ ସେଣ୍ଟର ଏଇ ବାପୁଜୀ ନଗର ଆଉ କେଉଁଠି ନାହିଁ, ଗୋଟିଏ ଥିଲା, ଏଇଟା ବନ୍ଦ ହେଇଯାଇଛି। କୋଉଠି ଦେଖିବା। ଭାଇଙ୍କର ପୁରା ମନ ଦୁଃଖ। ମୋ ଘଣ୍ଟା ହେଲେ ଟିକେ ଧପ ଧପ ହେଉଛି, ଭାଇଙ୍କ ଘଣ୍ଟା ଟୋଟାଲି ଧପ ଧପ ବି ହେଉନି। ତ ଏପଟେ ଦେଖନ୍ତୁ, ଗୋଟେ ଆସିଛୁ ଏଠିକି ଦୋକାନ ଠିକି। ଏଠି ଲେଖା ହେଇଛି ତ ସବୁ ପ୍ରକାର ସଲ୍ୟୁସନ୍ ଅଛି, ମାନେ ଲାପଟପ୍ଠୁ ଆରମ୍ଭ କରି ମୋବାଇଲ, I watch ସବୁ ସଲ୍ୟୁସନ୍ ଅଛି। ଏଠି ଦେଖିକି ଆସିଛୁ। ଏ ଦୋକାନରେ କେହି ଲୋକ ନାହାନ୍ତି। ପ୍ରସାଦ ଫୋନ୍ କରି ପଚାରୁଛି, ଦେଖାଯାଉ। क्या बोले? ହଉନି, ବେଳା ଖରାପ। ଆଉ ଦେଖନ୍ତୁ, ମୋ ପଛ ପଟେ ସେଇଠୁ ଜଷ୍ଟ ଏବେ 500 ମିଟର ଆଗକୁ ଆସିକି ଦେଖିଲୁ ଗୋଟେ ସପ୍ ଅଛି ରିଏଲମି, ସାଇଡ଼୍ରେ ଲେଖା ହେଇଛି ନଏଜ୍ ରିଟେଲ୍ ସପ୍। ଦେଖାଯାଉ ଏଠି ହେଉଛି କି ନାହିଁ। ଏମିତି 100, 200, 500 ମିଟର ଆଗକୁ ଯାଇକି ସବୁ ଦୋକାନ ଗୋଟେ ଗୋଟେ ପଚାରିକି ଯାଉଛୁ। ଦେଖିବା ଯୋଉଠି ହବ, ଆଉ ନହେଲେ ଡାଇରେକ୍ଟ ଘରକୁ। ଆଉ କ'ଣ କହିଲେ?
ଆଗରେ ଅମ୍ବିକା ଗୋଟେ ଅଛି, ସେଇଠି କଣ?
ଅମ୍ବିକା ଆଗରେ ଗୋଟେ କ'ଣ ଅମ୍ବିକା ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆସିକି ରହିଛି ସାମସଙ୍ଗ। ତାକୁ ସେ ଲୋକ କହିଲା ଅମ୍ବିକା, ଇଏ କ'ଣ କହିଲା ସାମସଙ୍ଗ ରହିବ। ଯାଇଛି ଭିତରେ ପଚାରିବାକୁ କୋଉଠି ଅମ୍ବିକା, ମାନେ ଅମ୍ବିକା ସପ୍ କୋଉଠି ପଚାରିବାକୁ। କୋଉଠି ବାଁ ପଟେ ଦେଖାଯାଉ କୋଉଠି ବାଁ ପଟେ ଅମ୍ବିକା। ତ ଫାଇନାଲି ଆମେ ଆସିକି ରିଏଲ୍ ଅମ୍ବିକା ସପ୍ରେ ପହଞ୍ଚି ଯାଇଛୁ। ତାଙ୍କୁ ପଚାରିଲୁ କି ଭାଇ, ଏଠି ସ୍ମାର୍ଟ ୱାଚ୍ ରିପେୟାର ହେଉଛି କି ନାହିଁ? ସିଏ ଆମକୁ ଓଲଟା ପଚାରୁଛନ୍ତି କ'ଣ ହେଇଛି। ଆମେ ତ ଜାଣିନୁ କ'ଣ ହେଇଛି, ଆମେ ତ ସେଥିପାଇଁ ତମ ପାଖକୁ ଆଇଛୁ। ଦେଖିବା ଚାଲନ୍ତୁ କ'ଣ ହେଇଛି। କ'ଣ ହେଲା ଭାଇ? ଏଠି ବି ହଉନି? ହତାଶ, ଉଦାସ। ଓହୋ, କ'ଣ କରିବା ଘରକୁ? ଆଉ ଆଗକୁ ଆଉ କୁଆଡ଼େ ଯିବୁ? ଅଶୋକନଗର କୋଉଟା ଯେ? ମାନେ ସେ ସିଆଡ଼େ ରାଜମହଲ ଆଡ଼େ। ତ ଏବେ ଆସିକି ଆମେ ଜଷ୍ଟ ସେଇଠୁ 200 ମିଟର ଆଗକୁ ଆଇଛୁ। ସିଏ ଯାଇଛି ସେଇ ଯେଉଁ ସପ୍ଟାକୁ, SS Khan ୱାଚ୍କୁ। ମୁଁ ଯାଉଛି ସେପଟେ ଯେଉଁ ସୋନାଟା ଲେଖା ହେଇଛି ତା ସେଠି ପଚାରିକି ଆସିବି। ଦେଖାଯାଉ ଆଜି କ'ଣ ହେଉଛି ଆମର। ହଁ, ସ୍ମାର୍ଟ ୱାଚ୍ ଭାରି ଅଳିଆ। ଆଉ ସ୍ମାର୍ଟ ୱାଚ୍ କେବେ ଜୀବନରେ ଆଣିବନି, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। ଆଉ ଯେଉଁ କମ୍ପାନୀ ଆଣୁଛନ୍ତି ଆଣନ୍ତୁ, ମାନେ ଯେଉଁଟା ଭଲ ରିଏଲମି ହଉ କି ସାମସଙ୍ଗ ହଉ, ତାର ସ୍ମାର୍ଟ ୱାଚ୍ ଆଣିବେ ପଛେ, କିନ୍ତୁ ଏ ଯେଉଁ ନଏଜ୍, ଫାୟାର ବୋଲ୍ଟ ଏଗୁଡ଼ା ଜମା ଆଣନ୍ତୁନି। ଏହାର ସର୍ଭିସ୍ ସେଣ୍ଟର କେଉଁଠି ନାହିଁ। କୋଉ କାଁ ଭାଁ ଗୋଟେ ଅଛି ବୋଧେ ଶହୀଦନଗର ଅଛି କି ନାହିଁ କହୁଛନ୍ତି ତ ଅଛି ବୋଲିକା। ବାପୁଜୀ ନଗର ତ ଶୁଣୁଥିଲୁ ଅଛି ବୋଲିକା, ଦେଖିଲା ବେଳକୁ ନାହିଁ। ଦେଖିବା ଏଠି ପଚାରିବା ଚାଲନ୍ତୁ ହେଉଛି ନାହିଁ। ଭାଇ, ନଏଜ୍ ୱାଚ୍ ରିପେୟାର ହେଉଛି କି?
ନାଇଁ।
କେଉଁଠି ରିପେୟାର ହେଉଛି କି? କେଉଁଠି ରିପେୟାର ହେଉଛି?
ବିଭାଗ କେୟାର ଭେନସିନ ପାଖରେ।
କେଉଁଠି?
ଭେନସିନ ପାଖରେ।
Venus Inn, hotel Venus Inn. ସେ ଭାଇ ଜଣକ କହିଲେ ହୋଟେଲ ଭେନସ୍ ଇନ୍ ପାଖରେ ହେଉଛି। ପୁଣି ଖରାରେ ଏଇନା ଯାଅ ଇଆଡ଼େ ସିଆଡ଼େ ବୁଲ, ସେଠି ଗଲା ବେଳକୁ ସିଏ କହିବେ ନାହିଁ ସେଠି ହେଉନି, ସିଆଡ଼େ ହେଉଛି। ଏମିତି ଆମର ଚାଲିଛି, ଆଉ କ'ଣ ଆଉ କହିବି। ତ ଫାଇନାଲି ଗୋଟେ ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା ଯେ ପ୍ରସାଦ ଏଠି ଯେଉଁ ଯାଇଥିଲା ପଚାରିବାକୁ SS Khan watch, ସେଇଠି ହେଉଛି ବୋଲିକା ଫୋନ୍ କରିଛି। ଚାଲନ୍ତୁ ଦେଖିବା ଭିତରକୁ ଯାଇକି ହେଉଛି କି ନାହିଁ। ଓହୋ, କହିଲି ମୋ ବେଳାଟା ଖରାପ ପଡ଼ିଛି ବୋଧେ।
ମୋ ବେଳା ବି ଖରାପ ହେଇଛି ଭାଇ।
ନାଇଁ, ତମ ବେଳା ଭାଇ ଖରାପ ପଡ଼ିନି, ତମର ବ୍ୟାଟେରୀ ପଡ଼ିଲେ ହେଇଯିବ।
କହିବନି।
ମୋର ତ କିନ୍ତୁ ସ୍କ୍ରିନ୍ ଡ୍ୟାମେଜ୍ ହେଇଯାଇଛି, ହବନି ଟୋଟାଲି, ମାନେ ସେ ଗଲା ପାଣିରେ ବୁଲିଲା। ଏଇଆ ହେଉଛି ସ୍ମାର୍ଟ ୱାଚ୍ର ଡିମେରିଟ୍। ଆଉ ଥରେ ଖରାପ ହେଲା ମାନେ ସଜାଡ଼ି ହେଇପାରିବନି। ଯାହା ଆଣନ୍ତୁ ଦେଖିକି ଆଣନ୍ତୁ, ଏଇଭଳିଆ ଆଣିବେ, ଯେତେ ଚାହିଁବେ ଖରାପ ହେଲେ ସଜାଡ଼ି ପାରିବେ, ବ୍ୟାଟେରୀ ଫ୍ୟାଟେରୀ ପକେଇ ପାରିବେ। କିନ୍ତୁ ସ୍ମାର୍ଟ ୱାଚ୍ରେ ବ୍ୟାଟେରୀ ପକେଇ ପାରିବେ, କିନ୍ତୁ ସ୍କ୍ରିନ୍ ଖରାପ ହେଲା ମାନେ ଆଉ କିଛି କରିହେବନି। ଗଲା। କ'ଣ କହିବ କଣ? କ'ଣ ଘଣ୍ଟା ଠିକ୍ ଅଛି କି ନାହିଁ? ଘଣ୍ଟା ମୋ ହାତରେ ଚାଲୁନଥିଲା, ତା ହାତରେ କ'ଣ ଘଣ୍ଟା ଚାଲିଲା। ଦେଖିବା କେତେ ଦିନ ଚାଲୁଛି। ଆଉ ଏଇ ଆମର ଗୀତା କଲେଜ ଜାଣିଥିବେ, ଗୀତା କମାଣ୍ଡୋ।
ହଁ,
ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୋ ଘଣ୍ଟା ତ କାମ ହେଇପାରିଲାନି, କିନ୍ତୁ ଗୋଟେ ସବସ୍କ୍ରାଇବର ମିଳିଗଲା ଆମର। ଭାଇ, ବହୁତ ବହୁତ ଧନ୍ୟବାଦ। ତମ ନାଁ କଣ ଭାଇ?
ମୋ ନାଁ ତ ଜଗା।
ଜଗା। ଜଗା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଗୋଟେ ସବସ୍କ୍ରାଇବ କରିଥିବାରୁ।
ଗାଡ଼ି ଆଣିଲା ବେଳେ 50,000।
ଆଉ ଏଠି ମ୍ୟାଡ଼ାମ ଦିଦି ଜଣେ ଅଛନ୍ତି, ସିଏ ବି ବ୍ଲଗିଂ ପାଇଁ ବହୁତ ଇଣ୍ଟରେଷ୍ଟେଡ୍, ସିଏ ବି ଆଗକୁ ବ୍ଲଗିଂ କରିବାକୁ ଅଛନ୍ତି। ଦିଦି, ତ ଆପଣଙ୍କ ନାଁଟା?
ମାନେ ଗାଡ଼ି ଯଦି
ପିହୁ। ପିହୁ। ତ ଦିଦି ଗୋଟେ ନୂଆ ଚ୍ୟାନେଲ ଖୋଲିବାକୁ ଯାଉଛନ୍ତି। ଆଉ ଆମର ଆଜି ପ୍ରାୟ ଦେଖିବାକୁ ଗଲେ 2ଟା ଭଳିଆ ସବସ୍କ୍ରାଇବର ଏଇଠି ହେଇଯିବେ। ଆଉ thank you so much, ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି କାହାର ବି ଘଣ୍ଟା ସଜଡ଼ା ହେଇପାରିଲା ନାହିଁ। ତାର ଯେଉଁ ହବାର ଥିଲା ତାକୁ କହିଲେ 800 ଟଙ୍କା ଖର୍ଚ୍ଚ ହବ, କାରଣ ସେ ଘଣ୍ଟା କିଣିଥିଲା 1500ରେ ନା
2800 ଟଙ୍କା।
2000 ତ କହିଲୁ ନା 2800 ନା 2900? ଆଉ ଫାଷ୍ଟ କହିଲା 2000, ଏଇନା କହୁଛି 2800। 2800 ଟଙ୍କାରେ କିଣିଥିଲା, 800 ଟଙ୍କା ଖର୍ଚ୍ଚ ହବ। କହିଲା ମୁଁ ସେଇଥିରେ କାହିଁକି ଆଉ 1500 ଟଙ୍କାରେ ନ ଘଣ୍ଟା ଗୋଟେ ଭଲ ଘଣ୍ଟା ନ କିଣିବି? ସେଇଥିପାଇଁ କାହାର ଘଣ୍ଟା ହେଇପାରିଲାନି। ମୋ ଘଣ୍ଟା କ'ଣ ତା ହାତରେ ତ ଭଲ ଚାଲିଲା, ଦେଖାଯାଉ ଚାଲୁଛି କି ନାହିଁ। ତ ସମସ୍ତଙ୍କୁ ଏତିକି କହିବି, ସଜେସନ୍ ଦେବି ଯେ ସ୍ମାର୍ଟ ୱାଚ୍ କିଣନ୍ତୁ ନାହିଁ, କିଣିଲେ ବହୁତ ହଇରାଣ ହେବେ। ବହୁତ କମ୍ ଟାଇମ୍ ଭିତରେ ବହୁତ ପ୍ରୋବ୍ଲେମ୍ ଦେଖେଇବ। ଆଉ ତାର ସର୍ଭିସ୍ ସେଣ୍ଟର କେଉଁଠି କହିବାକୁ ଗଲେ ନାହିଁ କହିବାକୁ ଗଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ସୁ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, thank you and love you all.